ଦୃଢ଼ ଆତ୍ମବିଶ୍ୱାସ ଓ ଅଧ୍ୟାବସାୟ ବଳରେ ଅସମ୍ଭବକୁ ବି ସମ୍ଭବ କରିହୁଏ। ଲକ୍ଷ୍ୟ ଯଦି ମହାନ ଥାଏ, ତେବେ ରାସ୍ତା ଆପେ ଆପେ ଆସିଥାଏ। ଏହି ଉକ୍ତିକୁ ପ୍ରମାଣିତ କରିଦେଇଛନ୍ତି ବଲାଙ୍ଗୀର ସହର ରୁଗୁଡ଼ିପଡ଼ାର ଜଣେ ଉଦ୍ୟୋଗୀ ଯୁବକ ଅନିଲ କୁମାର ନନ୍ଦ। ବଲାଙ୍ଗୀର ସଦର ବ୍ଲକ ଖଲ୍ଲିକାନି ଗ୍ରାମ ସହରଠାରୁ ମାତ୍ର 7 କିଲୋମିଟର ଦୂର ଏକ ବଣ ପାହାଡ଼ ଘେରା ଅଞ୍ଚଳ। ଏଠାରେ 2.5 ଏକର ପରିମିତ ବିସ୍ତୀର୍ଣ୍ଣ ଜମିରେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ବିଭିନ୍ନ ପ୍ରକାର ପନିପରିବା ଚାଷ କରିବାରେ ସଫଳ ହୋଇଛନ୍ତି ଅନିଲ। ଅନିଲ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ଜଣେ କର୍ମଚାରୀ ହୋଇଥିଲେ ମଧ୍ୟ ପ୍ରଥମରୁ ସେ ନିଜ ମାଟି ପାଇଁ କିଛି ନୂଆ କରିବାର ସ୍ୱପ୍ନ ଦେଖିଥିଲେ। ତେବେ ତାଙ୍କ ଯୋଜନାର ସଫଳ ରୂପାୟନ ହେବା ପଛରେ ନିଜର ବାପା ମାଆଙ୍କ ଆଶୀର୍ବାଦ, ବଡ଼ ଭାଇ ସୁଶୀଲ, ସୁଧୀର, ପତ୍ନୀ ମୀରା ଏବଂ ଏକମାତ୍ର ପୁତ୍ର ବିଶ୍ୱାସଙ୍କ ସହଯୋଗ ତଥା ଭଗବାନଙ୍କ କୃପା ରହିଥିବା କହିଛନ୍ତି ଅନିଲ। ଏହି ପନିପରିବା ଚାଷ ମାଧ୍ୟମରେ ଗାଁର କିଛି ଲୋକଙ୍କ ପାଇଁ ସେ ରୋଜଗାରର ମାଧ୍ୟମ ପାଲଟିଛନ୍ତି। ଅନିଲଙ୍କ ଏହି ଫାର୍ମ ହାଉସକୁ ଦେଖନ୍ତୁ। ଏଠାରେ କ୍ୟାପ୍ସିକମ୍, କଦଳୀ, ଅମୃତଭଣ୍ଡା, ବାଇଗଣ, ସଜନା, ପିଜୁଳି, ଆମ୍ବ, ମୂଳା, ଧନିଆ ପତ୍ର, ରସୁଣ ଆଦି ବିଭିନ୍ନ କିସମର ପନିପରିବା ଓ ଫଳ ଗଛ ଶୋଭା ପାଉଛି। ବଗିଚାର ରକ୍ଷଣାବେକ୍ଷଣ ପାଇଁ ଚାରି ଜଣ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଓୟୁଏଟିର ଜଣେ ଅଭିଜ୍ଞ ଟେକ୍ନିସିଆନଙ୍କ ଦିଗ୍ଦର୍ଶନ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଫାର୍ମ ହାଉସଟି କାର୍ଯ୍ୟ କରୁଛି। କିଛି ଦିନ ତଳେ ବଲାଙ୍ଗୀର ଉଦ୍ୟାନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏହି ଫାର୍ମ ହାଉସକୁ ପରିଦର୍ଶନରେ ଆସି ଏଠାକାର ଚାଷ ପ୍ରଣାଳୀ, ମନୋଲୋଭା ପରିବେଶ ଓ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ପ୍ରତି ବଲାଙ୍ଗୀର ଜିଲ୍ଲାରେ ପନିପରିବା ଚାହିଦା ହୁ ହୁ ହୋଇ ବଢ଼ୁଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ଚାହିଦା ମୁତାବକ ପନିପରିବା ଚାଷ ହୋଇପାରୁନାହିଁ। ଏପରି ପରିସ୍ଥିତିରେ ଜିଲ୍ଲାର ଅସଂଖ୍ୟ ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ ହେବାର ବାଟ ଦେଖାଇଛନ୍ତି ଅନିଲ। ଅନିଲଙ୍କ ନିଜସ୍ୱ ଉଦ୍ୟମରେ ତଥା ବିନା ସରକାରୀ ସାହାଯ୍ୟ ସହଯୋଗରେ ଗଢ଼ି ଉଠିଥିବା ଏହି ପନିପରିବା ବଗିଚା ଆଗାମୀ ଦିନରେ ଜିଲ୍ଲାରେ ଦେଖାଦେଇଥିବା ପନିପରିବା ଅଭାବକୁ କିଛିକାଂଶରେ ଦୂର କରିବ ବୋଲି ଆଶା କରାଯାଉଛି।